ପେପର ଏମିତି ନେଇନେବେ। ପେପରକୁ ନେଇକି ତାକୁ ଟୁକୁଡ଼ା ବନେଇଦେବେ, ଯେମିତି ଛୋଟ ଛୋଟ ପିସ୍ ଟାଇପ୍ର। ତ ତାକୁ ଏଇଠି ଭିତରେ ଆମେ କ'ଣ କରନ୍ତୁ, ଆମେ ଏଠି ହାର୍ପିକ୍ ଟିକେ ଭଲ ଆମାଉଣ୍ଟରେ ପକେଇଦେବା, ଟିକେ ଅଧିକ ଆମାଉଣ୍ଟରେ ଦେଇକି ତାକୁ କ'ଣ କରିବା, ପକେଇ ନେଇଯିବା। ତ ଚାରିପଟରେ ଯେତେ ସବୁ ଚିକାଣିଆ ହେଇଛି ସେଇ ଜାଗା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ରେମେଡ଼ି ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଆଉ ଟ୍ରିକ୍ ନେଇକି ଆସିଛି, ଯାହାକି ବହୁତ କାମରେ ଆସିଥାଏ ଆଉ ଏଇ ଜିନିଷଟା ସମସ୍ତଙ୍କ ଘରେ ନିହାତି ଭାବରେ ଥାଏ। ତ ତାରି ଉପରେ ଆଜିର ମୋର ଭିଡ଼ିଓ ଅଛି, ଟିପ୍ସ ଆଉ ଟ୍ରିକ୍। ଆପଣମାନେ ଦେଖନ୍ତୁ। ଆଜି ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ତ ଦେଖନ୍ତୁ, ଗ୍ରାଇଣ୍ଡର ତ ଆମ ଘରେ ସମସ୍ତଙ୍କର ନିହାତି ଭାବରେ ଥାଏ, କାରଣ ଏଇଟା ବହୁତ ଜରୁରୀ ଜିନିଷ ଆଜିକା ଟାଇମ୍ରେ ପାଲଟି ଗଲାଣି।
ଗ୍ରାଇଣ୍ଡରକୁ ନେଇକି।
ତ ସମସ୍ତେ ରୋଷେଇ ଘରେ ନିହାତି ଭାବରେ ଏଇ ଜିନିଷଟା ରହିଥାଏ। କିନ୍ତୁ ଆମେ ତାର ପ୍ରପର କେୟାର ଯଦି ନ ନେବା ନା, ଦେଖନ୍ତୁ କେତେ ଏଇଟା ଅପରିଷ୍କାର ଅସନା ହେଇଯାଏ। କାରଣ ରୋଷେଇ ଘରେ ଯେହେତୁ ଥାଏ, ପୁରା ଏଇଟା ଅଠାଳିଆ, ଚିକଣିଆ, ପୁରା ଚିକଟା ହେଇଯାଇଥାଏ। ତ ୟାକୁ ଆମେ ଯଦି ପୁରା କେୟାର ନ ନେବା ନା, ଏଇଟା ପୁରା ଧୀରେ ଧୀରେ ଅପରିଷ୍କାର ହେଇଯିବ। ତା ସହିତ ଆମେ ୟାକୁ ବ୍ୟବହାର କରିବାକୁ ଜମାରୁ ବି ଭଲ ଲାଗିବନି। ତ ୟାକୁ ଆମେ କେମିତି ସହଜ ଉପାୟରେ, ଆଉ ବହୁ ଜଣ ବି ଏମିତି ଥାଆନ୍ତି ନା, ଡରନ୍ତି କି ୟାକୁ କେମିତି କ'ଣ ଆମେ ସଫା କରିପାରିବା ଘରେ ଇଲେକ୍ଟ୍ରିକ୍ ଜିନିଷ, ତ କାଳେ ଆମର ଇଲେକ୍ଟ୍ରିକ୍ ସକ୍ ହେଇଯିବ କି କ'ଣ। ସେମିତି କିଛି ବି ହେବନି। ଆପଣ ସହଜ ଉପାୟରେ ଘରେ ୟାକୁ ପୁରା ସଫା ପରିଷ୍କାର କରିନେଇ ପାରିବେ। ବାହାରକୁ ନେବାର ନାହିଁ କି ଟଙ୍କା ପଇସା ଆମର ନଷ୍ଟ ବି କରିବାର ନାହିଁ। ତ ମୁଁ ଏଇଟା ରୋଷେଇ ଘରେ ରଖିନେଇଥିଲି, ବହୁତ ଦିନ ହେଲାଣି, ମୋତେ ଟାଇମ୍ ହେଉନଥିଲା ସଫା କରିବା ପାଇଁ, ତ ମୁଁ ସଫା କରିନି। ତାର ଅବସ୍ଥା ଦେଖିକି ଜାଣିପାରୁଥିବେ କେତେ ଏଇଠି ଦେଖନ୍ତୁ, ପୁରା ଏଠି ଅଠାଳିଆ ଆଉ ତେଲ ଚିକିଟା ଦାଗ ହେଇଯାଇଛି। ମୁଁ ଆଜି ଆପଣଙ୍କୁ ଏଇଟାକୁ ପୁରା ନୂଆ କରିକି ଦେଖେଇବି। ପୁରା ଏଇଠି ଆପଣମାନେ ଦେଖିବେ କେତେ ପୁରୁଣା ଗ୍ରାଇଣ୍ଡର ନା, ସଫା କରିସାରିଲା ପରେ କେମିତି ନୂଆ ପରିକା ଚିକ୍ ଚିକ୍ କରୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକୁ ଆମେ ସଫା କରିବା ପାଇଁ ଆମକୁ ଦରକାର ଆମର ହେଲା ହାର୍ପିକ୍, ଯେଉଁଟାକି ଆମର ମୁଁ ଏଠି ଲିଞ୍ଜର ନେଇଛି, ଯେଉଁଟାକି ହାର୍ପିକ୍ ସେମ୍ ଏଇଟା ଟଏଲେଟ୍ କ୍ଲିନରରେ ଆମର ବ୍ୟବହାର କରାଯାଏ। ତ ଆପଣମାନେ ନିହାତି ଆକୁ ନେଇକି ଏକୁ ଏଥିରେ ସଫା କରିପାରିବେ। ଦେଖିବେ କେତେ ସୁନ୍ଦର ଭାବରେ ଏଇଟା କ୍ଲିନ୍ ହେବ। ଆପଣମାନେ ବହୁ ଜଣ ଜାଣି ବି ନଥିବେ, ଏଥିରେ ଏତେ ସୁନ୍ଦର ସଫା ହେବ, ପୁରା ନୂଆ ପରିକା ଏଇଟା ଚିକ୍ ଚିକ୍ କରିବ। ତ ଫାର୍ଷ୍ଟ ଜିନିଷ ଆମକୁ ଦରକାର ଏଥିରେ ହାର୍ପିକ୍ ବା ଯେଉଁଟାକୁ ଆମେ ଟଏଲେଟ୍ କ୍ଲିନରରେ ୟୁଜ୍ କରନ୍ତି। ବହୁତ ବହୁତ ବ୍ରାଣ୍ଡର ଅଛି, ମୋ ପାଖରେ ଲିଞ୍ଜର ଅଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଏମିତି ଟଏଲେଟ୍ କ୍ଲିନର ଗୁଡ଼ାକ ନେଇପାରିବେ। ତ ୟାକୁ କରିବା ବେଳେ ଆପଣମାନେ ଟିକେ ସାବଧାନତା ନିହାତି ଭାବରେ ଦେଖିବେ, କାରଣ ଏଇଟା ଏସିଡ୍ ଅଂଶ ଥାଏ ନା, ହାତ ଫାତ ଟିକେ ଆମର ମାନେ ଟିକେ ପୋଡ଼ା ଜଳା ହେବାର ସମ୍ଭାବନା ଥାଏ। ତ ସଦାବେଳେ ଆପଣମାନେ ଏମିତି ଜରିର ୟୁଜ୍ ହିଁ କରିବେ। ତ ମୁଁ ନେକ୍ସଟ ଜିନିଷ ବି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଦରକାର। ତ ନେକ୍ସଟ ଜିନିଷ ଦରକାର ଆମର, ଦେଖନ୍ତୁ ଟିକେ ଏଠି ବାୟୋ ସୋଡ଼ା ବା ଯେଉଁଟା ବେକିଂ ସୋଡ଼ା, ଯେଉଁଟା ଖାଇବା ଜିନିଷରେ ଆମେ ବ୍ୟବହାର କରନ୍ତି। ତ ଏଇଟାକୁ ମୁଁ ଅଳ୍ପ ଟିକେ ନେବି, କାରଣ ଏଇଥିରେ ବହୁତ ଚିକଣିଆ ଅଂଶ ଦୂର ହେବା ପାଇଁ ବହୁତ ଭଲ ହେଲ୍ପ ମିଳିବ। ତ ଦୁଇଟା ଯାକ ମିଶିକି ପୁରା ମ୍ୟାଜିକ୍ କରିବ ଟୋଟାଲ୍। ତ ଦେଖିବା ଚାଲନ୍ତୁ। ତ ଏବେ କ'ଣ କରିବା ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦରକାର ଏଥିରେ ଗୋଟେ ପୁରୁଣା ବ୍ରସ୍। ତ ପୁରୁଣା ବ୍ରସ୍, କାରଣ ହାତ ତ ଆମେ ଲଗେଇକି ଏଥିରେ ବ୍ୟବହାର କରିପାରିବାନି, ଆମେ ପୁରୁଣା ବ୍ରସ୍ରେ ହିଁ ଆକୁ ଆମେ ସଫା କରିନେବା। ତ ଏବେ କ'ଣ କରିବା ଦେଖନ୍ତୁ। ତ ଆପଣଙ୍କ ଘରେ ଯଦି ଏମିତି କିଛି ଟପ୍ ଥିବ ବା ଖାଲି କୁଣ୍ଡ ଟାଇପ୍ର କିଛି ଜିନିଷ ଥିବ, ତାକୁ ରଖିନେବେ, କାରଣ ତଳ ପୁରା ଅସନା ହେବାର ଏଠି ବହୁତ ପସିବିଲିଟି ଅଛି। ତ ତାକୁ ଟିକେ ଧ୍ୟାନ ରଖିକି, କାରଣ ବେଶୀ କାମ ନହେଲେ ଆମକୁ ଲାଗିବ। ତ ମୁଁ ଏଠି ଟପ୍ ରଖିନେଇଛି, ଯାହାକି ଯାହା ଅସନା ହେବ ତା ଭିତରେ ମୁଁ ଆରାମସେ ତାକୁ ପଛରେ ସଫା କରିନେବି। ତ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର ଭିତରେ ରଖିଦେଇଗଲି। ତ ତାପରେ ଏବେ ଦେଖନ୍ତୁ କ'ଣ କରିବା, ଆମେ ଅଳ୍ପ ଟିକେ ଟିକେ ଏଇଥିରେ ଆମେ ଯେଉଁ ହାର୍ପିକ୍କୁ ନେଇକି ଆମେ ତାକୁ ଏଥିରେ କ'ଣ କରିବା, ପୁରା ଏମିତି ଚାରିପଟେ ଏମିତି ଲଗେଇ ନେଇଯିବା। କେତେ ଅଠାଳିଆ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ପୁରା ଏଇଠି ପୁରା ବସି ଯାଇଛି, ପୁରା ଇଏ ଟାଇପ୍ର ହେଇକି, କାରଣ ମୋତେ ଟିକେ ଟାଇମ୍ ହେଉନଥିଲା ବୋଲି ମୁଁ ଏଇଟା ସଫା କରିପାରିନଥିଲି। ତ ଚାରି ପାଖରେ ଭଲସେ ଏମିତି କରିକି ପୁରା ଲଗେଇ ନେଇଯିବା। ତ ତାର ୱେୟାରଟାକୁ ଆପଣମାନେ ବାହାରକୁ ବାହାର କରିକି ହିଁ ରଖି ନେଇଥିବେ। ତ ତାପରେ ଦେଖନ୍ତୁ ଆମେ କ'ଣ କରିବା, ପୁରା ଭଲରେ ଏମିତି ଚାଲିଯିବା। ତ ଚାରିପଟରେ ଯେତେ ସବୁ ଚିକାଣିଆ ହେଇଛି ସେଇ ଜାଗା ଗୁଡ଼ାକରେ ଗୋଟେ ଏମିତି ପକେଇକି 5 ମିନିଟ୍ ଛାଡ଼ିଦେବା। ତ 5 ମିନିଟ୍ ପରେ କ'ଣ କରିବେ ଦେଖନ୍ତୁ, ଟିକେ ବେକିଂ ସୋଡ଼ା ନେଇଯିବେ, ତା ଉପରେ ଟିକେ ଏମିତି ଯେମିତି ଆମେ ଟିକେ ସର୍ଫ ଟାଇପ୍ର ପକାନ୍ତି ନା, ତ ସେମିତି କରିକି ଦେଖନ୍ତୁ କେତେ ଜଲ୍ଦି ଏଇଟା ପୁରା ଆକ୍ଟିଭେଟ୍ ହେଇଗଲା, କାରଣ ଏଥିରେ ବି ଏସିଡ୍ ଅଂଶ ଅଛି। ତ ଏଠି ଟିକେ ଟିକେ ନେଇକିରି ଆମେ ପକେଇ ଦେଇଗଲେ ଚାରିଆଡ଼େ। ତ ଏବେ କ'ଣ କରିବା, ତାକୁ ନେଇକି ଭଲରେ ଆମେ ବ୍ରସ୍କୁ ଏମିତି ଏମିତି କରିକି ପୁରା ଚଲେଇ ନେବା। ଦେଖନ୍ତୁ, ପୁରା ଏଇଟା ଆମର ଗୋଟେ ଫୋମ୍ ଟାଇପ୍ର ହେଇଗଲା। ତ ଏଥିରେ ବଢ଼ିଆ ସେ ଆମର ଏଇଟା ପୁରା ସଫା ହେଇପାରିବ। ତ ଏବେ କ'ଣ କରିବା, ଆପଣମାନେ ପକେଇ ସାରିଲା ପରେ ଜରିଟାକୁ ଆପଣମାନେ ହାତରେ ଏମିତି ଭର୍ତ୍ତି କରିନିଅନ୍ତୁ, ତାପରେ ଆପଣ ୟୁଜ୍ କରନ୍ତୁ, କାରଣ କେତେବେଳେ ହାତ ଫାତ ବାଜିଯିବ ନା, ତ ସେଥିପାଇଁ ଟିକେ ଧ୍ୟାନ ରଖିକି କରିବାକୁ ପଡ଼ିବ ଆମକୁ। ତ ତାପରେ ଆମେ ସବୁଆଡ଼େ ଏମିତି ଦେଖନ୍ତୁ କେମିତି କ୍ଲିନ୍ କରିନେଉଛେ। ତ ଏମିତି କରିକି ତ ଧୀରେ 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 ଘଷି ନେବା। ତ ଦେଖିପାରୁଥିବେ କେତେ ଜଲ୍ଦି ଏଇଟା ପୁରା ଛାଡ଼ି ଯାଉଛି, ମଳା ଗୁଡ଼ା ପୁରା ଜିଦ୍ଦି ଅଠାଳିଆ ଜାଗା ଗୁଡ଼ାକ ଏଇଠି ପୁରା ଛାଡ଼ି ଯାଉଛି। ତ ଏମିତି ଏମିତି କରିକି ତାକୁ ଭଲରେ ଟିକେ ଟିକେ ପ୍ରେସ୍ କରି କରି ଦବେଇ ଦେଲେ ଏଇଟା ପୁରା ଛାଡ଼ିଯିବ। ଆଉ ତା ଭିତର ପାଖଟା ଦେଖନ୍ତୁ କେତେ ଅପରିଷ୍କାର ହେଇଛି। ୟାକୁ ବି ସଫା କରିବାର ଗୋଟେ ଟ୍ରିକ୍ ଆମ ପାଖରେ ଅଛି। ଆପଣମାନେ ଡାଇରେକ୍ଟ ତାକୁ ଦେବେନି। ଯଦି ଡାଇରେକ୍ଟ ଆପଣମାନେ ଏଠି ହାର୍ପିକ୍ ୟୁଜ୍ କରୁଛନ୍ତି, ତା ଭିତରକୁ ଚାଲିଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଛୋଟ ଛୋଟ ପେପର ଏମିତି ନେଇନେବେ, ତା ଉପରେ ଆମେ ହାର୍ପିକ୍କୁ ଦେଇଦେବା। ତ ଏଇଟା ଆବଜର୍ଭ ହେଇଯିବ ଆଉ ଆମର ଡାଇରେକ୍ଟ ଭିତରକୁ କିଛି ଯିବାର ନାହିଁ ଲିକ୍ୱିଡ଼। ତ ଏମିତି କରିକି ତା ଉପରେ ଦେଖନ୍ତୁ ଆମେ ଏଠି ହାର୍ପିକ୍ ଟିକେ ଭଲ ଆମାଉଣ୍ଟରେ ପକାଇଦେବା, ଟିକେ ଅଧିକ ଆମାଉଣ୍ଟରେ ଦେଇକି ତାକୁ କ'ଣ କରିବା, ଭିତରେ ଏମିତି ଏମିତି କରିକି ସଫା କରିନେବା। ଭିତରଟା ବି କ୍ଲିନ୍ ହେଇଯିବ।
ତ ଏବେ ଦେଖନ୍ତୁ, ପେପର ଅବସ୍ଥା କ'ଣ ହେଇଛି, ସବୁ ମଇଳା ଏଥିରେ ଆମର ବାହାରି ଆସିଛି। ତ ତାପରେ ଆମେ ପୁଣି ଏ ବାହାର ପାଖ ଗୁଡ଼ାକ ଟିକେ ଭଲରେ ଏମିତି ଏମିତି କରିକି ସ୍କ୍ରବ୍ କରିନେବା। ଯଦି ଆପଣମାନଙ୍କୁ ଏ ବ୍ରସ୍ରେ କରିବା ପ୍ରୋବ୍ଲେମ୍ ହେବ, ଆପଣମାନେ ଜରିକୁ ଏମିତି ହାତରେ ଭଲସେ ପୁରା ଗୁଡ଼େଇ ନେଇଯିବେ ଚାରିପାଖ। ଆପଣମାନେ ଏଠି କପଡ଼ାର ବି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, କପଡ଼ାରେ ଟିକେ ଭଲସେ ରଗଡ଼ି ରଗଡ଼ିକିନା ଆମେ ଏମିତି ପୋଛି ନେବା। ତ ଏବେ ଦେଖନ୍ତୁ, ପୁରା ଚାରିପାଖ ଦେଖନ୍ତୁ ବଢ଼ିଆ ସେ ସଫା ହେଇଗଲା। ତ ଏବେ କ'ଣ କରିବା ଆମେ? ଗୋଟେ ଜାଗାରେ କିଛି ପାଣି ଆପଣମାନେ ରଖିନିଅନ୍ତୁ। ତାପରେ କଟନ୍ କପଡ଼ାକୁ ସେଥିରେ ବୁଡ଼େଇକି ଭଲରେ ପୁରା ଟାଇଟ୍ କରି ଚୁପୁଡ଼ି ଦେବେ। ଚୁପୁଡ଼ିକି ତାପରେ ଆମେ ସେଥିରେ ପୋଛି ନେବା ଚାରିପାଖକୁ ଭଲରେ ପୁରା ଟାଇଟ୍ କରି ଚୁପୁଡ଼ିକି, ଏମିତି ପୁରା ଟାଇଟ୍ କି ଭଲସେ ପୁରା ଚୁପୁଡ଼ି ଦେବେ। ତାପରେ ଆମେ କପଡ଼ାରେ ଏମିତି ପୁରା ପୋଛି ନେବା ଭଲସେ ପୁରା ଚାରିପାଖକୁ। ପୁରା ଆଉ ଜମା ବି ଚିକଣିଆ ନାହିଁ, ପୁରା ଆମର ଏଇଟା ନୂଆ ପରିକା ହେଇସାରିଛି। ତ ଯାହା ବି ଆଉ ଟିକେ ଟିକେ ଦାଗ ଅଛି, ଆପଣମାନେ ଏମିତି ଥରେ ଦୁଇଥର କରି ନେଇଗଲେ ପୁରା ଏଇଟା ଏମିତି କ୍ଲିନ୍ ହେଇଯିବ। ଆଉ ଟିକେ ଆପଣମାନେ ଟାଇମ୍ ଦେଇକି ୟାକୁ କରିବାକୁ ପଡ଼ିବ। ଦେଖନ୍ତୁ, କେତେ କମ୍ ଟାଇମ୍ରେ ଆମେ ପୁରା ଏଠି ପୁରୁଣା ଗ୍ରାଇଣ୍ଡରକୁ ନୂଆ ପରି ପୁରା ଚିକ୍ ଚିକ୍ କରି ନେଇଗଲେ। ତ ଏମିତି ଆପଣମାନେ ଘରେ ଆପଣଙ୍କ ଜିନିଷର କେୟାର ନିଅନ୍ତୁ। ନିହାତି ଭାବରେ ଦେଖିବେ, ଜିନିଷ ବହୁତ ହିଁ ଲାଷ୍ଟିଂ କରିବ ଆଉ ଆପଣଙ୍କର ଖର୍ଚ୍ଚ ବି ପୁରା କମ୍ ହେବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର।